ରକ୍ତ ମୁଖା ହୋଇ ପିଶାଚୀ ସାଜିଲା ମା। ପୁଅକୁ ମାରି ବ୍ୟାଗରେ ଭର୍ତ୍ତି କରି ଗୋଆରୁ କର୍ଣ୍ଣାଟକ ଗଲା ପିଶାଚୀ ମା। ନର ରାକ୍ଷସୀ ସାଜିଲା ମା, ଭୁଲିଗଲା ମମତା। ମମତା ଭୁଲିଲା ମା। ନିଜ ହାତରେ ନିଜ ପୁଅର ଜୀବନ ନେଲା। ଅଭାବନୀୟ, ଅମାନୁଷିକ, ନିର୍ଦ୍ଦୟ ପିଶାଚୀ ସାଜି ନିଜ ପୁଅକୁ ମାରି ଖାଇଗଲା। ଖାଲି ଯେ ମାରିଲା ତାହା ନୁହେଁ, ରାକ୍ଷସୀ ମା ନିରୀହ ସନ୍ତାନକୁ ମାରି ବ୍ୟାଗରେ ଭର୍ତ୍ତି କରି ଗୋଆରୁ କର୍ଣ୍ଣାଟକ ଯାଉଥିଲା। ହଁ ଆଜ୍ଞା, ପୁଅକୁ ହତ୍ୟା କଲା ଏଆଇ କମ୍ପାନୀର ସିଇଓ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲାରେ। ଏହି ଘଟଣା ଯେତିକି ଦୁଃଖଦପୂର୍ଣ୍ଣ, ସେତିକି ଭୟାନକ। ଏଆଇ କମ୍ପାନୀର ସିଇଓ ପଦରେ ଥିବା ଜଣେ ମାର ଅମାନୁଷିକ କାଣ୍ଡ ସମସ୍ତଙ୍କୁ ବିବ୍ରତ କରିଦେଇଛି। ନିଜ ସନ୍ତାନକୁ ମାରି ବ୍ୟାଗରେ ଭର୍ତ୍ତି କରି ଏଆଇ କମ୍ପାନୀର ସିଇଓ ଯାଉଥିଲା କର୍ଣ୍ଣାଟକ। ସୂଚନା ଅନୁସାରେ, 39 ବର୍ଷୀୟ ମହିଳା ବେଙ୍ଗାଲୁରୁର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟ ଅପ୍ କମ୍ପାନୀରେ ସିଇଓ ଅଛନ୍ତି। ଗୋଆର ଏକ ଆପାର୍ଟମେଣ୍ଟରେ ରହୁଥିଲେ ଆଉ ସେଇଠାରେ ହିଁ ପୁଅକୁ ମାରିଥିବା ସନ୍ଦେହ କରାଯାଉଛି। ଆପାର୍ଟମେଣ୍ଟ ଛାଡ଼ିବା ବେଳେ ସେଠିକାର କର୍ମଚାରୀ ତାଙ୍କୁ ସନ୍ଦେହ କରୁଥିଲେ। ପୁଅ କଥା ପଚାରିବାରୁ ଜଣେ ବନ୍ଧୁଙ୍କ ପାଖରେ ଅଛନ୍ତି ବୋଲି କହିଥିଲେ। ମାତ୍ର ଆପାର୍ଟମେଣ୍ଟରେ ରକ୍ତ ଦାଗ ଦେଖି ଗୋଆ ପୋଲିସକୁ ଖବର ଦେଇଥିଲେ। ମହିଳା ଜଣକ ବେଙ୍ଗାଲୁରୁ ପହଞ୍ଚିବା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରିନେଇଛି। ମୃତଦେହ ଜବତ କରି ତଦନ୍ତ ଚଳାଇଛି ଏବେ ପୋଲିସ। ମହିଳା ସୂଚନା ସେଠ 2010ରେ ବିବାହ କରିଥିବା ବେଳେ ଦୀର୍ଘ ଦିନ ପରେ ତଥା 2019ରେ ତାଙ୍କ ପୁଅ ଜନ୍ମ ନେଇଥିଲା। ମାତ୍ର 2020 ମସିହାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା ଆଉ ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଇଥିଲେ। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ କୁନି ପୁଅକୁ ସ୍ୱାମୀଙ୍କ ପ୍ରତି ରବିବାର ଦିନ ଭେଟ କରିବାକୁ ଯାଇଥାନ୍ତି। ଅଦାଲତ ଏଭଳି ଆଦେଶକୁ ପସନ୍ଦ କରୁନଥିଲେ ମହିଳା ଆଉ ନିଜ ପୁଅକୁ ଗୋଆ ବୁଲାଇ ନେଇ ହୋଟେଲରେ ହତ୍ୟା କରିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।